ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଭଳି ମାନେ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆଜି ବାପାଙ୍କ ଆଖି ଅପରେସନ୍ ହେବ। ଆଉ ମାନେ ଟାଇମ୍ ବି ନାହିଁ, ପାଖାପାଖି ହେଲାଣି ଏବେ 6:30। ମୁଁ ଉଠି ସାରିଛି। ଏବେ ଖାଲି ଯିବି ପଟାକି, ମାନେ ବ୍ରସ୍ କରିକି ମାନେ ଫ୍ରେଶ୍ ହେଇକି ଚାଲି ଆସିବି ବାଥରୁମ୍ରୁ। ଆଉ ଖିଆପିଆ ତ ପର କଥା। ତ ତାପରେ ମାନେ ମୁଁ ଆଜି ବାଲେଶ୍ୱର ଯାଉଛି, ଆଉ ବାପାଙ୍କୁ କି ମାମାଙ୍କୁ କିଛି କହିନାହିଁ। ମାନେ ମୁଁ ଭାବିଲି ଯେ ଯାଇକି ତାଙ୍କୁ ମାନେ ସେମିତିଆ କହିଥିଲେ ମନା କରିଥାନ୍ତେ, ନା ନା ଆସିତେ ହେବନି, କିଛି ଦରକାର ନାହିଁ, ଇଏ ନାହିଁ ସେ ନାହିଁ, ଏମିତିଆ କହିବେ। ତ ସେଇପାଇଁ ମୁଁ ତାଙ୍କୁ କିଛି କହିନାହିଁ। ତ ସିଧା ଯାଇକି ମାନେ ହସ୍ପିଟାଲରେ ପହଞ୍ଚିଗଲେ ପରେ ସେମାନେ ଦେଖିବା କେମିତିଆ କ'ଣ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ମାନେ ମୁଁ ତାଙ୍କୁ କେହି ବି କିଛି ଜାଣନ୍ତିନି, ମୋ ଯିବା କଥା କେହି ବି କିଛି ଜାଣନ୍ତିନି। ବଡ଼ ପିଉସୀ ଗଲେ, ତାପରେ କାଳିଆ ଭାଇ ବି ଯାଉଛନ୍ତି। ତ ମୁଁ କାହାରିକୁ କିଛି ବି କହିନାହିଁ ଯେ ମୁଁ ଯିବି ବୋଲି, ଏମିତି କିଛି ପ୍ଲାନ୍ ଅଛି ବୋଲି। ତ ମାନେ ଯାଇକି ଫ୍ରେଶ୍ ହେଇ ଆସିବା। ମୁଁ ଆଉ ସଞ୍ଜୀବ କାକା ଯାଉଛୁ। ସଞ୍ଜୀବ କାକା ଯିବୁ ଯଦି ମୁଁ ବି ତାହେଲେ ଯିବି, କିଛି ଚା ଆଉ। ତ ସିଏ ତ ସେଠି ରେଡ଼ି ହେଇକି ଥିବେ। ତ ଯିବା, ଫ୍ରେଶ୍ ହେଇ ଆସିବା, ତାପରେ ସାଙ୍ଗେ ସାଙ୍ଗେ ଯିବା। ଟାଇମ୍ ବି ହେଇଯାଉଛି, ବାଲେଶ୍ୱରକୁ ଆମକୁ ଘଣ୍ଟେ ପାଖାପାଖି ଲାଗିବ। ତ ଚାଲ ଆଗେ ଯାଇକି ଫ୍ରେଶ୍ ହେଇ ଆସିବା। ଏବେ ମୁଁ ନାହିଁ ଘରୁ ବାହାରି ଆସିଲିଣି। ଘର ମାନେ ସବୁ ଲକ୍ ଭଲସେ କରିକି, ତାପରେ ଗାଡ଼ିରେ ବି ତେଲ ନଥିଲା, ତେଲ ପକେଇଲି। ଆଗ ଚକର ପ୍ରେସର ବି ଟିକେ କମ୍ ଥିଲା, ତେଣୁ ପ୍ରେସର ଦେଇକି ଏବେ ଯାଉଛି। ମାନେ ପଞ୍ଚପଡ଼ା ରାସ୍ତାରେ ଆମେ ଯେହେତୁ ଯିବା, ସେଇପଟେ ସଞ୍ଜୀବ କାକାଙ୍କ ଘର ବି ପଡ଼େ, ମାନେ ପୁରା ତାଙ୍କ ଘର ଆଗ ଦେଇକି ରାସ୍ତାଟା। ତ ରାସ୍ତାରୁ ସଞ୍ଜୀବ କାକାଙ୍କୁ ନେବା, ତାପରେ ଯିବା। ଏବେ ନାହିଁ ମାନେ ମୁଁ ବଣିଆଡ଼ିଆ ପହଞ୍ଚିଗଲିଣି ଏଇ ପଞ୍ଚପଡ଼ା ରାସ୍ତାରେ ଗଲାବେଳେ। ତ ଆସ ଯିବା। ମାନେ ରାସ୍ତାରେ ହୁଏତ ମାନେ ଭିଡ଼ିଓ କମ୍ ହେଇପାରେ, କାହିଁକିନା ମୋତେ ଆଗେ ଜଲ୍ଦି ଯାଇକି ବାଲେଶ୍ୱର ପହଞ୍ଚିବା ପାଇଁ ପଡ଼ିବ। ତାପରେ ମାନେ ଭିଡ଼ିଓ ତ ସବୁଦିନ ହେଉଥିବ, କିଛି ନାହିଁ। ବାକି ଆଗେ ଯାଇକି ବାଲେଶ୍ୱର ପହଞ୍ଚିକି ବାପାଙ୍କ ସାଙ୍ଗରେ ଦେଖା କରିବାଟା ହେଉଛି ମାନେ ମୋର ମେନ୍ ମୋଟିଭ୍। ତ ଚାଲ ଯିବା। ଗାଡ଼ି ଯେହେତୁ ମୁଁ ଚଲେଇବି, ତ ସେଥିପାଇଁ ମୁଁ ମାନେ ଭିଡ଼ିଓ କମ୍ ଟିକେ ବନେଇବି, ହେବ ତ ଆଉ। ତ ଆସ ଯିବା ସିଧା ବାଲେଶ୍ୱର, ଆଗେ ହସ୍ପିଟାଲରେ ଯାଇକି ପହଞ୍ଚିବା, ତାପରେ ଦେଖା ହେବ। ଏବେ ସଞ୍ଜୁ କାକା ମୁଁ ନାହିଁ ବାହାରି ଆସିଲେଣି। ତ ମାନେ ହଳଦୀପଦାକୁ ଆଉ ମାନେ ଅଧା ରାସ୍ତା ପାଖାପାଖି ରହିଲା, ତାପରେ ତ ହାଇୱେକୁ ଉଠିବା, ବାଲେଶ୍ୱର ଯିବା। ଆଉ ଚାଲ, ଟାଇମ୍ ବି ନାହିଁ, 7:20 ପାଖାପାଖି ହେଲାଣି। ଏବେ ଆମେ ନାହିଁ ହଳଦୀପଦା ମାର୍କେଟ ପହଞ୍ଚିଗଲେଣି। ଆଉ ଏଇଠି ଏବେ ଲେଫ୍ଟ ସାଇଡ଼୍ରେ ଉପରକୁ ଉଠିବା। ଏଇଠୁ ଉଠିଲେ ଆମର ମେନ୍ ହାଇୱେ ପଡ଼ିବ, ନହେଲେ ସେପଟେ ଆସିଲେ ଆଉ 10 କିଲୋମିଟର ଅଧିକା ରାସ୍ତା ଘୋରା ହେଇଥାନ୍ତା। ଆଉ ଏବେ ନାହିଁ ଆମେ ଫୁଲାଡ଼ି ପାଖରେ ପହଞ୍ଚିଗଲେଣି। ତ ଏଇଠି ଆଉ ମାନେ ହାଇୱେ ଦେଇକି ଯିବାନି, ଏଇଠୁ ତଳକୁ ଯିବା। ତାପରେ ବାଲେଶ୍ୱର ଟାଉନ ଭିତରେ ହେଇକି ଜ୍ୟୋତି ହସ୍ପିଟାଲ ଯିବା। ଆଉ ମାନେ ଯେହେତୁ ବାପା ଜ୍ୟୋତି ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ଏବେ ନାହିଁ ଆମେ ହସ୍ପିଟାଲ ପହଞ୍ଚିଗଲେଣି, ତ ଭିତରକୁ ଯିବା ଚାଲ। ବନ୍ଦ କରିଦିଅ।
ବାପାଙ୍କା ତ କେହି କିଛି ଜାଣନ୍ତିନି ମୁଁ ଆଜି ଆସିଛି ବୋଲି। ତ ଆସ ତାଙ୍କୁ ଆଗେ ଯାଇକି ସରପ୍ରାଇଜ୍ କରିବା, ମାନେ କେମିତି କ'ଣ ରିଏକ୍ସନ୍ ରହୁଛି ଦେଖିବା।
ମାମା ମାନେ ପୁରା ମୋତେ ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି, କହିଲେ କିସ ହେଲା, କିଛି ଜଣିବା ଶୁଣା ନାହିଁ, କେରକ ଚାହିଁଲେ ଦେଖୁଛ ନା। ସଞ୍ଜୟ ପୁରା ତାକୁ ବାପା ତ ତାର ସେପଟୁ ବୁଲିକି ଡ୍ରେସ୍ ଚେଞ୍ଜ କରୁଥିଲେ, ତାପରେ ବୁଲି ପଡ଼ିଲା, ମୁଁ ଠିଆ ହେଇଛି। ମାନେ ପୁରା ମାନେ କିସ ହେଲା, କିଛି କାହାରି କହିବାର ନାହିଁ, ଜଣେଇବାର ନାହିଁ, ଆସିକି ପହଞ୍ଚିଛି। ତ ନା ନା, ରାଗିବେନି, କହିବେନି କିଛି। ତ ସକାଳୁ ତ କିଛି ଖିଆ ହେଇନାହିଁ। ମାମା କହିଲେ ଯେ କହିଲେ ଖାଇଛ ନା ଖାଇନ? ମାନେ ନା, କିଛି ଖାଇନି। ତ କହିଲେ ଯାଇକି କ୍ୟାଣ୍ଟିନ୍ରେ ଖାଇ ଆସ, ଏଠି ତଳେ କ୍ୟାଣ୍ଟିନ୍। ମୁଁ ବି ତ ଜାଣିନି, ତୁ ସଞ୍ଜୟ ଏକା ଜାଣନ୍ତି, ଆଗରୁ ହସ୍ପିଟାଲକୁ ଥରେ ଥରେ ଟିକେ ଆସିଛନ୍ତି, ସିଏ ଜାଣନ୍ତି। କହିଲେ ମୁଁ ଜାଣେ, ତୁ I ନେଇଯାଉଛି। ତ କ୍ୟାଣ୍ଟିନ୍କୁ ଯିବା, କ'ଣ ଖାଇବା ଅଛି ଦେଖିବା, ଟିକେ ଟିଫିନ୍, ସର୍ଟ ଟିଫିନ୍ କରିଦେବା, ତାପରେ ପୁଣି ବାପାଙ୍କ ପାଖକୁ ଯିବା ଉପରକୁ। ଆଉ ଏବେ ଆମେ କ୍ୟାଣ୍ଟିନ୍ରେ ଆସିକି ପହଞ୍ଚିଛେ। ଆଉ ଖାଇବା ତ ଅର୍ଡ଼ର ଦେଇଛି, ଏପର୍ଯ୍ୟନ୍ତ ଆସିନି। ସଞ୍ଜୟ କାକାଙ୍କର ହେଉଛି ଆଳୁଚପ, ତରକାରୀ, ବାଇଗଣ ଏମିତିଆ। ମୋର ଉପମା ଆଉ ବରା ମିକ୍ସ କରି ଦେବା ପାଇଁ କହିଥିଲି। ତ ଆସିଲେ ଖାଇବା ଆରମ୍ଭ ହେବ। ଆଉ ଏବେ ନାହିଁ ଖାଇବା ଆସିଗଲାଣି, ଉପମା, ବରା, ତରକାରୀ। ସଞ୍ଜୟ କାକାଙ୍କର ଆଳୁଚପ, ବାଇଗଣୀ ତରକାରୀ। ତ ଅଳ୍ପ ଅଳ୍ପ ଖାଲି ଟିକେ ଖାଇଦେବା ଚାଲ। ଆଉ ଏବେ ଖାଇକି ଆମେ ବାହାରକୁ ମାନେ ପଳେଇ ଆସିଛେ କ୍ୟାଣ୍ଟିନ୍ରୁ। ତାପରେ ଯିବା ସେପଟେ ବିଲ୍ଡିଂକୁ। ଆଉ ବାପା ଆସିଲା ବେଳେ କହିଥିଲେ ଯେ ଟିକେ ବିନା ଚିନି ବାଲା ଚା ଯଦି ପାଇବ ତ ଆଣିବ, କ୍ୟାଣ୍ଟିନ୍ର ତ ନଥିଲା। କହିଲେ ଆହୁରି ଅଧଘଣ୍ଟେ 45 ମିନିଟ୍ ପରେ ପାଖାପାଖି ବସିବା।
ତାପରେ କହିଲେ ଦେଖି, ମାନେ ମୁଁ ତ ପଚାରିନି ଗେଟ୍ ପାଖରେ ମିଳିବ କି। ସେ କହିଲା ଦେଖ ଦେଖି, ଯଦି ଗେଟ୍ ପାଖରେ ବିନା ଚିନି ବାଲା ଯଦି ଥିବ ନେଇଯିବ କିଛି। ଯାଉଛି ଏବେ ଗେଟ୍ ଆଡ଼କୁ ଟିକେ ଦେଖିବା। ତାପରେ ଆସିଲା ବେଳେ ଆଜି ଟୋଟାଲି ଖରା ଏତେ କାଟୁନଥିଲା, କିନ୍ତୁ ଆଜି ମାନେ ଖରା ନାହିଁ, ଏବେ ବହୁତ ଜୋର କାଟିଲାଣି, ମାନେ ଝାଳ ବୁଡ଼ି ହେଉଛି ସାଙ୍ଗେ ସାଙ୍ଗେ। 2-4 ମିନିଟ୍ରେ ପୁରା ଗରମରେ ଝାଳ ବୁଡ଼ି ହେଉଛି। ଗୋଟେ ଦୁଇଟା ବେଳକୁ ଘୁରିବା କେରକ ସେଇଟା ମୁଁ ଭାବୁଛି, ନହେଲେ ଦେଖିବା କିସ କରିବା। 4ଟା 5ଟା ବେଳକୁ ଟିକେ ଖରା ଗଡ଼ିକି ଯିବା, ଯାହା ହେବ।
ଥଣ୍ଡା ପାଣି ନେଇଯିବା କିଣିକି, ବାରମ୍ବାର ମୁହଁରେ ମାରିବା, ଯିବା।
ମୁଣ୍ଡ ଖାଲି ଢାଳିଦେବା, ସରିଲା କଥା। ଚା ମିଳୁଛି ନା ନାହିଁ ଦେଖି କିସ ହେଉଛି। ଗେଟ୍ର ଭାଇଙ୍କ ପାଖରେ ଯାଉ ବିନା ଚିନି ବାଲା ଚା ମିଳିଗଲା। କହିଲେ ହଁ ଅଛି, ପୁରା ଜିରୋ, ମାନେ ବିନା ଚିନି, ଜିରୋ ସୁଗରର। ତାହେଲେ ତିନିଟା ପ୍ୟାକିଂ କରିଦିଅ, ସଞ୍ଜୁ କାକା ତ ପିଇବେନି କହିଲେ, ତ ନେଇକି ହସ୍ପିଟାଲକୁ ଯିବା। ଆଉ ଚା ତ ଏବେ ମିଳିଗଲା। ମାମାଙ୍କ, ସଞ୍ଜୁ କାକା ତ ପିଇବେନି କହିଲେ, ମାମାଙ୍କର ମୋ ଗୋଟେ, ମୋର ଗୋଟେ, ବାପାଙ୍କର ଗୋଟେ ପ୍ୟାକିଂ କରିନେଇଛେ। ଗଲେ ରୁମ୍ରେ ଟିକେ ଶାନ୍ତିରେ ଏସିରେ ବସିକି ଚାଟା ପିଇବା।
ଚା ପିଇ ସାରିଲା ପରେ ଏବେ ବାପାଙ୍କ ସିରିଏଲ୍ ପଡ଼ିଯାଇଛି, ଆଖି ଅପରେସନ୍ ଯେଉଁ ହେବ। ତ ବାପା ଏବେ ଯାଉଛନ୍ତି ମାନେ ଅପରେସନ୍ ଥିଏଟରକୁ, ଆମେ ବି ଯାଉଛୁ ତାଙ୍କ ସହ।
ବାପା ତ ଅପରେସନ୍ ଥିଏଟରକୁ ଜଷ୍ଟ ମାନେ ପଶିଥିଲେ, ସେଠି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବସିବେ। ଏବେ ଆଖିରେ କିଛିଟା I drop ପଡ଼ିବ ଦୁଇ ତିନିଟା, ତାପରେ ଯାଇକି ଅପରେସନ୍ ହେବ। ତ 2.5-3 ଘଣ୍ଟା ଏବେ ଟାଇମ୍ ବହୁତ ଅଛି। ତାପରେ ପିଉସୀଙ୍କର ଟିକେ ପବ୍ଲିକ୍ ସ୍କୁଲରେ ଏଇଠି କାମ ଥିଲା। ସେ ଯେହେତୁ ମାନେ ରିଟାୟାର୍ଡ଼ ହେଇଛନ୍ତି ଜଷ୍ଟ ଜଷ୍ଟ, ତ ସେ କହିଲେ ଯେ ମାନେ ଅଟୋ କରିକି ଆସିବେ କହିଲେ। ମୁଁ ନା ଗୋଟେ କାମ କର, ମୁଁ ନେଇକି ଛାଡ଼ି ଆସୁଛି, କିଛି ଅସୁବିଧା ନାହିଁ। ତ ତାଙ୍କୁ ଆଣିକି ଏଠି ଛାଡ଼ି ଦେଇଛି। ସେ କାମ ସରିବା ପାଇଁ ତାଙ୍କୁ ଆହୁରି ପାଖାପାଖି ଘଣ୍ଟାଟେ 45 ମିନିଟ୍ ଲାଗିବ। ସେଥିପାଇଁ ସେ କହିଲେ ଯେ ମୁଁ ତୋତେ କହିମି କଲ୍ କରିକି, ଯଦି ଲେଟ୍ ହେବ ତାହେଲେ କହିବି, ନହେଲେ ଯଦି ସରିଯିବ କହିବି, ତାହେଲେ ପଳେଇବି, ମାନେ ସାଙ୍ଗରେ ପଳେଇବା। ସେ ମୋତେ କଲ୍ କରିଥିଲେ। ତାପରେ ମୁଁ ମାନେ ଏଇଠି ବସିକି ପ୍ଲାନ୍ କରିନି ଯେ ଟିକେ ଅନୁରାଗ ଘରକୁ ଯିବା। ଏଇଠି ମୋ ମାନେ ସ୍କୁଲର ମାନେ ମୋର ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ଅତି ବେଷ୍ଟ ଫ୍ରେଣ୍ଡ ଯିଏ। ତେବେ ତା ଘରକୁ ଯିବା ତାହେଲେ। ଏଇଠି ପାଖରେ, ଏଇଠୁ 1.5-2 କିଲୋମିଟର ପାଖାପାଖି ହେବ। ତ ତାକୁ ମୁଁ କିଛି ଜଣେଇନି, ଖାଲି ମାନେ ଡାଇରେକ୍ଟ ଯାଇକି ତା ଘରେ ପହଞ୍ଚିବା ପରେ ତାକୁ ସରପ୍ରାଇଜ୍ ଦେବା। ମାନେ ତାକୁ କିଛି କହିନି ଯେ ମୁଁ ଆଜି ବାଲେଶ୍ୱର ଆସିଛି ବୋଲି, ମୁଁ ଯାଇନି ବୋଲି। ଆଜି ମାନେ ସମସ୍ତଙ୍କୁ ସରପ୍ରାଇଜ୍। ବାପାଙ୍କୁ ଫାଷ୍ଟ ସରପ୍ରାଇଜ୍ ଦିଆହେଲା, ତାପରେ ତାକୁ ଏବେ ସରପ୍ରାଇଜ୍ ଦିଆହେବ। ମାନେ ତା ଘରକୁ ଏବେ ପଟାକି ଯିବା ଚାଲ ଆଗେ। ତ ଏବେ ମୁଁ ମାନେ ତା ଆପାର୍ଟମେଣ୍ଟ ତଳେ ଆସିକି ପହଞ୍ଚିଯାଇଛି। ଆଉ ମାନେ ତାକୁ କଲ୍ କରିଥିଲି, କହିଲି ଯେ ମାନେ ଗୋଟେ ପାର୍ସଲ୍ ଯାଉଛି, ତ ପେମେଣ୍ଟ ହେଇଯାଇଛି କିଛି, ମାନେ ଖାଲି ରଖିନ, ମୁଁ କେତେବେଳେ ଫାଙ୍କା ହେଲେ ଯାଇକି ନେଇ ଆସିବି। ତ ଯିବା ଏବେ ଚାଲ। ତାକୁ ମାନେ କିଛି ଜଣା ନାହିଁ, ସେ ଭାବୁଛି ପାର୍ସଲ୍ ଗୋଟେ ଯାଉଛି ବୋଲି। ତ ତାର ଫ୍ଲୋର୍ 2 ନମ୍ବର। ତ ଆସ ଯିବା, ମାନେ କେମିତି କ'ଣ ସରପ୍ରାଇଜ୍, ମାନେ ତା ରିଆକ୍ସନଟା ଦେଖିବା।
ପଳେଇ ଆସୁନୁ।
ସରପ୍ରାଇଜ୍ ଲାଗିଲା ତୁ କେବେ ମାନେ ଭାବିଥିଲୁ ଯେ ମୁଁ ଆସିବି, ମାନେ ଏମିତି?
ବଢିଆ। ମୁଁ ଜାଣିଥିଲି ତୁ ଆସିବୁ, କହିଥିଲୁ କି ଆସିକି ଦେଖା କରିଦେଇ ପଳେଇବୁ ବୋଲି।
ପଳେଇବି ବୋଲି, ବାକି ମାନେ ଆଜି ଆସି ମୁଁ ହଠାତ୍ ପହଞ୍ଚିବି ବୋଲି ଜାଣିନଥିଲି।
ଏଠିକି ମୁଁ ଆସିବି ବୋଲି ମୁଁ ଜାଣିନଥିଲି। ମୁଁ ଜାଣିଥିଲି ଅଙ୍କଲ ତୁ ଆସିଲେ ମୁଁ ଗୁରୁମାଙ୍କ ଘରେ ପଳେଇଥାନ୍ତି ନହେଲେ।
ସରପ୍ରାଇଜ। ମୁଁ ଆସିଥିଲି, ମାନେ କ'ଣ କହନା, ଆଜି ସେଠିକି ଗଲି, ତାପରେ ଏଠି ମୋର କିଛି ପ୍ଲାନ୍ ନଥିଲା। ତାପରେ ପିଉସୀର ପବ୍ଲିକ୍ ସ୍କୁଲ ଛାଡ଼ିତେ ଯାଇଥିଲି, ମାନେ ଏଇଠୁ ତ ଅନୁରାଗର 1-1.5 କିଲୋମିଟର ହବ। ଭାବୁଛି ଟିକେ ଯାଇକି ସରପ୍ରାଇଜ ଦେଇଦେବା ଆଉ ଚମତ୍କାରଟେ କରିଦେବା ଆଉ କେବେ ଲାଗିବ।
କାହା ସାଙ୍ଗରେ ଆସିଛୁ?
ଏକଲା।
ଏକଲା ଆସିଛୁ?
ଗାଡ଼ି।
ବସ୍?
ହଁ, ଗାଡ଼ି।
କାର?
ବାଇକ୍।
ଏକଲା ବାଇକ୍ ନେଇକି ଆସିଛୁ?
ମୋର ଆଉ ସଞ୍ଜୟ।
ଲାଇସେନ୍ସ ନେଇ ଆସିଛୁ? ଲାଇସେନ୍ସ।
ଲାଇସେନ୍ସ ନାହିଁ, ଫେର କିଏ ପୁଲିସ ବାଲା ଦେଖିବ, ଧରିବ ମତେ ରାସ୍ତାରେ।
ଲାଇସେନ୍ସ।
କଥାବାର୍ତ୍ତା ହଉ ହଉ ଅନୁରାଗ ମାନେ ଜୋମାଟୋରୁ ମାନେ ଆଇସ୍କ୍ରିମ୍ ମଗେଇଥିଲା। ମାନେ ଏତେ ଟେଷ୍ଟି ଥିଲା, ପୁରା ଚକୋଲେଟି ଆଇସ୍କ୍ରିମ୍, ବହୁତ ବଢ଼ିଆ ଲାଗିଲା।
ତ ଏବେ ଅଧଘଣ୍ଟେ 45 ମିନିଟ୍ ରହିଲା ପରେ ଯାଉଛି। ପିଉସୀ ନାଇଁ କଲ୍ କଲେଣି, ତାଙ୍କ କାମ ସରିଗଲାଣି। ଅନୁରାଗ ମୋତେ ତଳକୁ ଛାଡ଼ିବା ପାଇଁ ଆସିଛି। ତ ଆସି ଆଉ ଗୋଟେ କେବେ ଆସିଲେ ଦେଖାହବ ଆଉ।
2ଟା ବେଳେ ଆସିବୁ, ମୁଁ ଜାଣିନି ଭାଇ, 2ଟା।
ଓ, ଆସିବି ଆସିବି, ଛାଡ଼। ଖାଇବା ପାଇଁ ମାନେ ମୋତେ ରାଣ ଫାଣ ପକେଇ ଦେଇଛନ୍ତି, କହିଲେ ନିହାତି ଆସିତେ ହେବ, ନହେଲେ ହେବନି। ତ ମୁଁ ଯାହାହେଲେ ବି ଆସିତେ ପଡ଼ିବ, ମାନେ ଟାଇମ୍ କାଢ଼ି ଗୋଟେ କେତେବେଳେ ଆସିବା। ବାହାରେ ନାହିଁ ବହୁତ ଜୋର ଖରା ଗରମ ହେଲାଣି। ଖରାରେ ଯାହା ଖାଲି ମୋତେ ହଇରାଣ କରୁଛ, ଆଉ କିଛି ନୁହେଁ।
ହଁ, ଦେ ଟିକେ ବଟର ମିଲ୍କ ପିଇଦବ ଆଉ କିଛି।
ହଉ, ମୁଁ ଆଉଛି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ରାଧେ ରାଧେ।
ରାଧେ ରାଧେ। ସିଙ୍କୁ ନେଇ ସାରିକି ଏବେ ମୁଁ ହସ୍ପିଟାଲରେ ପହଞ୍ଚିଛି। ଆଉ ମାନେ ଯେଉଁଠି ବାପା ଥିଲେ ସେଠି ନେଇ ମୁଁ ବୁଝିଲା ବେଳକୁ ବାପା ନେଇ ମାନେ ଅପରେସନ୍ ଥିଏଟରକୁ ପଳେଇଲେଣି, ଓଟିକୁ। ତ ସେଠି ଗଲାବେଳକୁ ତ ବାପା ଭିତରେ ପଳେଇଥିଲେ। ତାପରେ ଡାକ୍ତର ଯାହା ଦେଖିଲା, ମାନେ ଆଇଡ୍ରପ୍ ସବୁ ପଡ଼ା ସରିଯାଇଥିଲା, କିଛି ଅସୁବିଧା ସେମିତିଆ ନାହିଁ। ତ ଅପରେସନ୍ ଏବେ ଚାଲିଛି, ଆହୁରି ଅଧଘଣ୍ଟେ ଘଣ୍ଟେ ପାଖାପାଖି ଲାଗିବ। ତ ସେଥିପାଇଁ ମାନେ ମୁଁ ଆମର ଯେଉଁ ରୁମ୍ ନିଆହେଇଛି, ମାନେ କେବିନ୍ଟା, ସେଇଠିକି ଯାଉଛି। ବାହାରେ ବହୁତ ଗରମ ହେଉଥିଲା, ତ
ଏଇଠି ଟିକେ ଏସିରେ ବସିବା ଅଧଘଣ୍ଟେ ଖଣ୍ଡେ, ତାପରେ ଅପରେସନ୍ ସରିଲା ପରେ ବାପାଙ୍କ ପାଖକୁ ଯିବା। ଆଉ ଏବେ ଫାଇନାଲି ବାପାଙ୍କ ଆଖି ଅପରେସନ୍ ସରିଯାଇଛି। ମାନେ ଲେଜରରେ ଯେହେତୁ ଅପରେସନ୍ ହେଲା, ମାନେ କିଛି କାଟା ଫାଟା କିଛି ନାହିଁ। ମାନେ ନର୍ମାଲି ବାପା କହିଲେ ଯେ କିଛି ବି ଟିକେ ବି କଷ୍ଟ ହେଇନି, ପୁରା ବହୁତ ସହଜରେ ହେଇଗଲା। ତ ଯାହା ହଉ, ମାନେ ଫାଇନାଲି ସବୁ ଭଲ ଭଲରେ ହେଇଗଲା।
ଘୁରୁଛୁ ଗୋଟା।
ହଁ, ମୁଁ ତ ଦିନ ସାରା ଗାଡ଼ି ଧରି ଘୁରୁଛୁ। ଆଉ ହଁ, ଏଇଠି।
ଏଇଠି ଗାଡ଼ି। ଆମେ କଟେଇଦେଲେ ପୁରା ଭିତରେ ଭିତରେ ବଢିଆ ଲାଗିଲା।
ଟାଇମ୍ ନାହିଁ, 3:30 ପାଖାପାଖି ହେଲାଣି। ହଁ।
ସାମ୍ନାଟା କରିଛି ତାହା।
ଏଇଟା ବାଇକ୍ ଡିଜାଇନ୍ କରିଛି ସ୍କୁଟିଟା।
ତ କୁଟି ଗଲେ କିଛି ହବନି, ଠିକରେ ଚାଲିଯିବ, କିଛି ହବନି।
ସାମ୍ନା ବାଲା ଆମଲେଟ୍ ହେଇଯିବ।
ହଁ, ଏ ଗାଡ଼ି କିଛି ହବନି ବାବା, ଟାୟାର ଫାୟାର ଚା।
ସେ ବାଇକ୍ ମଡେଲ କରିଛି।
ପୁରା ଅନଲାଇନ୍ ଗାଡ଼ି।
ମାଇଲେଜ କମ୍।
କ୍ୱାଲିଟି ହେଲା କିଛି।
ମାଇଲେଜ କମ୍। ଏକ୍ଟିଭା ଇଞ୍ଜିନ୍ ଫିଞ୍ଜିନ୍ କିଛି ଦିନ ଗଲେ ଗଁ ଗଁ କରିବ। 3:30 ପାଖାପାଖି ଟାଇମ୍ ହେଲାଣି, ଏବେ ଯିବା ଘରକୁ। ସଞ୍ଜୟ କାକା, ମୁଁ ବାହାରି ଆସିତେ। ଗରମ ବି ଆଗ ଅପେକ୍ଷା ନାଇଁ କମିଗଲାଣି, କିନ୍ତୁ ମାନେ ଯେହେତୁ ଏସିରୁ ବାହାରିକି ଆସିଲେ, ମାନେ ଯେମିତିଆ ଫ୍ରିଜ୍ରୁ ପାଣି ବୋଟଲ କାଢ଼ିବା ନା ଝାଳ ବୋହିଥାଏ, ସେରକମ ପୁରା ପାଣି ବୋହିଯାଉଛି ଦେହ ହାତରୁ। ସେରକମ ଲାଗୁନି, ପୁରା ମୁହଁରୁ ଫୁହରୁ ପାଣି ବୋହିଲା ପୁରା ସେରକମ ଲାଗୁଛି। ଗାଡ଼ି ଚଲେଇଲେ ଥଣ୍ଡା ପଡ଼ିଯିବ। ଆଉ ତ ଆସ୍ତେ ଆସ୍ତେ ଯିବା, ଯାଇକି ଘର ପହଞ୍ଚିବା। ଘର ପହଞ୍ଚିଲା ପରେ ପୁଣି ଦୋକାନ ଖୋଲିତେ ପଡ଼ିବ। ତ ଯିବା ଆସ। ଆଉ ଏବେ ଆମେ ନାହିଁ ବାଲେଶ୍ୱର ଟାଉନରୁ ବାହାରି ଆସିଲୁଣି ଆଉ ହାଇୱେ ଉପରକୁ ଏବେ ଜଷ୍ଟ ଉଠିଲୁ। ତ ଆମେ ସେଇ ଯେପଟେ ଆସିଥିଲେ, ପୁଣି ସେଇପଟେ ଘରକୁ ରିଟର୍ନ କରିବା। ଏବେ ଆମେ ନାହିଁ ହାଇୱେ ତଳକୁ ଓହ୍ଲେଇ ଆସିଲୁଣି। ତ ଏବେ ମାନେ ଗାଁ ରାସ୍ତାରେ ଯିବା, ତ ଯାଇକି ସିଧା ଘରେ ପହଞ୍ଚିବା। ତ ଏଇଟା ହେଉଛି ଆମ ସୋଲପଟା ମାର୍କେଟ। ତ ୟା ପରେ ହେଉଛି ନେକ୍ସଟ ହେଉଛି ଏଇଟା ଆମର ପଞ୍ଚପଡ଼ା ପୋଲ। ତ ଏଇ ବ୍ରିଜଟା ମାନେ ବହୁତ ବଡ଼ ବ୍ରିଜ୍, ମାନେ ସେମିତି ଛୋଟ ମୋଟ ବ୍ରିଜ୍ ନୁହେଁ। ଆଉ ଗହିରା ବି ମାନେ ବହୁତ ଗହିରା ବ୍ରିଜଟା ଯାହା ବି କୁହ।
କାଟିଦେବି କୁହ।
ପରେ ମୁଁ ତ 5:30, 6ଟା ସୁଦ୍ଧା ପହଞ୍ଚି ଯାଇଥିଲି। ତାପରେ ଆସିକି ଟିକେ ଦୋକାନ ଖୋଲିଥିଲି ସକାଳ ପଟେ, ଯେହେତୁ ଦୋକାନ ବନ୍ଦ ଥିଲା। ତାପରେ କଷ୍ଟମର ବି କିଛି ଆସିଥିଲେ, ମାନେ ଭଲ ଠିକ୍ଠାକ୍ ସେଲ୍ ହେଇଛି। ତାପରେ ଏବେ ନାଇଁ ଟାଇମ୍ ବି 9ଟା ପାଖାପାଖି ହେଲାଣି। ତ ଚାଲ ଆଗେ ଯାଇକି ଖିଆପିଆ କରିଦେବା। ତ ଖିଆପିଆ କରିସାରିଲା ପରେ ଦେଖାହେବ। ଆଉ ରାତିରେ ପିଉସୀ ଟିକେ ଅଣ୍ଡା ଆମଲେଟ୍ ବନେଇଥିଲେ ଆଉ ତା ସହ ମୋତେ କହିଲେ ଯେ ଗୋଟେ କାମ କର, ଯାଇକି ମାନେ ମାର୍କେଟରୁ ଫ୍ରାଏଡ଼୍ ରାଇସ୍ ନେଇ ଆସ, ତ ଖାଇଦେବୁ। ତ ସେ ପାଇଁ ମୁଁ ଯାଇକି ମାର୍କେଟରୁ ଫ୍ରାଏଡ଼୍ ରାଇସ୍ ନେଇ ଆସିଲି। ଆଉ ଫାଇନାଲି ଏବେ ରାତିକା ଖାଇବା ପିଇବା ବି ସବୁ ସରିଯାଇଛି। ଆଉ କାଲିକି ବାପାଙ୍କା ବି ଆସୁଛନ୍ତି। ସବୁ ଅପରେସନ୍ ତ ମାନେ ଭଲସେ ଯାହା ଠିକ୍ଠାକ୍ ହେଇଗଲା। ତ କାଲି 10ଟା 11ଟା ସୁଦ୍ଧା ବାପା ପହଞ୍ଚିଯିବେ। ଆଉ ମୁଁ ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।